ଆମେ କେତେ ମାର୍କର କୋଶ୍ଚେନଟା କେତେ ପେଜ୍ ଲେଖିଲେ ବା କେତେ ପଏଣ୍ଟ ଯଦି ଆମେ ଲେଖିବୁ ଆମକୁ ଭଲ ମାର୍କ ମିଳିବ ବା ଏକ୍ଜାମରେ ଆମେ କେମିତି ଲେଖିଲେ ଭଲ ମାର୍କ ପାଇବୁ, ତ ତୁମ ମାଇଣ୍ଡରେ ଏଇ କୋଶ୍ଚେନଟା ନିଶ୍ଚିତ ଭାବରେ ସୃଷ୍ଟି ହେଇଥିବ ଦିନେ ନା ଦିନେ। Hello my dear students, welcome back to RK Kid Official. ତ ପ୍ରାୟ ତୁମମାନଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍ ନିଶ୍ଚିତ ନିଶ୍ଚିତ ସୃଷ୍ଟି ହେଇଥିବ କି ଆମେ କେତେ ମାର୍କର କୋଶ୍ଚେନଟା କେତେ ପେଜ୍ ଲେଖିଲେ ବା କେତେ ପଏଣ୍ଟ ଯଦି ଆମେ ଲେଖିବୁ ଆମକୁ ଭଲ ମାର୍କ ମିଳିବ ବା ଏକ୍ଜାମରେ ଆମେ କେମିତି ଲେଖିଲେ ଭଲ ମାର୍କ ପାଇବୁ। ତ ତୁମ ମାଇଣ୍ଡରେ ଏଇ କୋଶ୍ଚେନଟା ନିଶ୍ଚିତ ଭାବରେ ସୃଷ୍ଟି ହେଇଥିବ ଦିନେ ନା ଦିନେ। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି, ତୁମେ 2 ମାର୍କିଆ କୋଶ୍ଚେନ୍ କେତେ ପଏଣ୍ଟ ଲେଖିବ, 3 ମାର୍କିଆ କୋଶ୍ଚେନ୍ କେତେ ପଏଣ୍ଟ ଲେଖିବ, 5 ମାର୍କିଆ ଲଙ୍ଗ କୋଶ୍ଚେନ୍ କେତେ ପେଜ୍ ଲେଖିବ କିମ୍ବା 7 ମାର୍କିଆ ଲଙ୍ଗ କୋଶ୍ଚେନ୍ କେତେ ପେଜ୍ ଲେଖିବ, ଆଉ 10 ମାର୍କିଆ ଲଙ୍ଗ କୋଶ୍ଚେନ୍ କେତେ ପେଜ୍ ଲେଖିବ, 15 ମାର୍କିଆ ଲଙ୍ଗ କୋଶ୍ଚେନ୍ କେତେ ପେଜ୍ ଲେଖିବ। ତ ସବୁ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବିସ୍ତୃତ ଭାବରେ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ, ତାହେଲେ କ'ଣ କରିବ ତୁମେ ଜାଣିଛ। ତୁମେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରି ଦେଇଥିବ, ଏଥିପାଇଁ thank you so much. ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଦେଖ, ତୁମମାନଙ୍କ ଯଦି 1 ମାର୍କିଆ କୋଶ୍ଚେନଟା ଅଛି, ତ ସିମ୍ପଲି ଏଇଟା ତୁମେ ଜାଣିଛ, 1 ମାର୍କିଆ କୋଶ୍ଚେନରେ ଏଟଲିଷ୍ଟ ତୁମମାନଙ୍କୁ ଗୋଟିଏ ପଏଣ୍ଟ ଲେଖିବାର ଅଛି। ତାପରେ 2 ମାର୍କିଆ କୋଶ୍ଚେନ୍, 2 ମାର୍କିଆ କୋଶ୍ଚେନ୍ ବି ସିମ୍ପଲି ତୁମମାନଙ୍କୁ ଦୁଇଟି ପଏଣ୍ଟ ଲେଖିବାର ଅଛି। ତାପରେ 3 ମାର୍କିଆ କୋଶ୍ଚେନ୍, 3 ମାର୍କିଆ କୋଶ୍ଚେନରେ ଏଟଲିଷ୍ଟ ତୁମମାନଙ୍କୁ ତିନିଟି ପଏଣ୍ଟ ଲେଖିବାର ଅଛି ଏବଂ 4 ମାର୍କିଆ କୋଶ୍ଚେନରେ ତୁମମାନଙ୍କୁ ଏଟଲିଷ୍ଟ ଚାରିଟି ପଏଣ୍ଟ ଲେଖିବାର ଅଛି। ଏଇଟା ପ୍ରାୟ ସମସ୍ତେ କହିଦେବେ, ଏଇଟା ତୁମେ ମଧ୍ୟ ଜାଣିଛ, ବୁଝିପାରୁଛ ନା ନାହିଁ? ତାପରେ ଆସିଲା 5 ମାର୍କିଆ ଲଙ୍ଗ କୋଶ୍ଚେନ୍, ତୁମେ କେତେ ପଏଣ୍ଟ ଲେଖିବ ଏବଂ କେତେ ପେଜ୍ ଲେଖିଲେ ଭଲ ମାର୍କ ଆସିବ? ତ ଦେଖ, 5 ମାର୍କିଆ ଲଙ୍ଗ କୋଶ୍ଚେନଟା ତୁମମାନଙ୍କୁ ଏଟଲିଷ୍ଟ ପାଞ୍ଚଟି ପଏଣ୍ଟ ଲେଖିବାର ଅଛି ଏବଂ ପାଞ୍ଚଟି ପଏଣ୍ଟ ଲେଖିବା ସହିତ ତୁମେମାନେ ଯଦି ଦୁଇଟି ପେଜ୍ ଲେଖୁଛ, ତାହେଲେ ଭଲ ମାର୍କ ତୁମମାନଙ୍କର। 5 ମାର୍କିଆ ଲିମିଟ୍, 5 ମାର୍କିଆ କୋଶ୍ଚେନ୍ ଆନ୍ସରଟା ଲିମିଟ୍ ଏଇଟା ହେଲା, ଦୁଇ ପେଜ୍ ଯଦି ଲେଖିବ ତାହେଲେ ଭଲ ମାର୍କ ତୁମେମାନେ ପାଇବ। ଏବଂ ଏଟଲିଷ୍ଟ ସେଇ ଯେଉଁ ଦୁଇଟି ପେଜ୍ ଲେଖିବ, ସେଥିରୁ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିବା ଦରକାର। ଯିଏ ମଧ୍ୟ ତୁମମାନଙ୍କର ଖାତା ସୁଧୁଥିବ, ଯେଉଁ ସାର୍ ଆଉ ମ୍ୟାମ୍, ତ ସେଇ ପଏଣ୍ଟଟା ସେଇ ଟିଚର ଆଉ ମ୍ୟାମ୍କୁ ଆକର୍ଷିତ କରିବା ଦରକାର। ସେଇ ଟିଚର ଆଉ ମ୍ୟାମ୍ ଏମିତି ଭାବିବା ଦରକାର କି ପିଲାଟା ଭଲ ଲେଖିଛି, ବୁଝିପାରୁଛ ନା ନାହିଁ? ତାପରେ ଆସିଲା 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ମାନେ କେତେ ପେଜ୍ ଲେଖିବ? ତ 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ରେ ଏଟଲିଷ୍ଟ ତୁମମାନଙ୍କୁ ସାତଟି ପଏଣ୍ଟ ଲେଖିବାର ଅଛି ଏବଂ ଯଦି ପେଜ୍ କଥା ଆମେ ଯଦି କହିବା, ତ ଏଠାରେ ଏଟଲିଷ୍ଟ ତୁମମାନଙ୍କୁ ତିନି କିମ୍ବା ଚାରିଟି ପେଜ୍ ତୁମମାନଙ୍କୁ ଲେଖିବାର ଅଛି 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ରେ, ହେଲା। ତ ପ୍ରାୟ ପିଲା ମୁଁ ଯେତେ ବି ପେଜ୍ କହୁଛି, ଏତିକି ପେଜ୍ ଲେଖନ୍ତିନି, ହେଲା। ଏମିତି ଗୋଟିଏ ପେଜ୍ ଲେଖିକି 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ଟା କମ୍ପ୍ଲିଟ୍ କରିଦିଅନ୍ତି। ଏଥିପାଇଁ ତ ତୁମମାନଙ୍କର କମ୍ ମାର୍କ ଆସେ। ଯେତେ ବି ଭଲ କ୍ୱେଶ୍ଚନ୍ ପଢ଼ିଥିଲେ ମାର୍କ ଆସିବ ବୋଲି ତୁମେ ହିସାବ କରିଥିବ, ବଟ୍ ତୁମମାନଙ୍କର କମ୍ ମାର୍କ ଏଥିପାଇଁ ହିଁ ଆସେ। ଯେତେ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବା କଥା ତୁମେ ସେତେ ନ ଲେଖିକି କମ୍ ଲେଖିକି ପଳେଇ ଆସୁଛ, ଏଥିପାଇଁ ତୁମମାନଙ୍କର କମ୍ ମାର୍କ ଆସୁଛି, ବୁଝିପାରୁଛ ନା ନାହିଁ? ତାପରେ ଆସିଲା 10 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। 10 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଏଟଲିଷ୍ଟ ତୁମକୁ ଯଦି ପଏଣ୍ଟ ହିସାବରେ ଯଦି ସେଇ କ୍ୱେଶ୍ଚନ୍ଟା ଆସିଛି, ଫାର୍ଷ୍ଟ ତୁମକୁ କ୍ୱେଶ୍ଚନ୍ଟା ବୁଝିବାର ଅଛି, ହେଲା, କ୍ୱେଶ୍ଚନ୍ରେ କେମିତି ଆସିଛି। ଯଦି କ୍ୱେଶ୍ଚନ୍ ତୁମମାନଙ୍କ 10 ମାର୍କିଆ ଆସିଛି, ଏଟଲିଷ୍ଟ ତୁମମାନଙ୍କୁ 10 ମାର୍କିଆ କ୍ୱେଶ୍ଚନ୍ରେ ଚାରିଟି ପେଜ୍ ତୁମମାନଙ୍କୁ ଲେଖିବା ଅଟେ। ଚାରିଟି ପେଜ୍ କମ୍ପଲସରି ତୁମମାନଙ୍କୁ ଲେଖିବା ପାଇଁ, ହେଲା। ଏବଂ ଯେଉଁ କ୍ୱେଶ୍ଚନ୍ଟା ତୁମେ ଲେଖୁଛ, ଫାର୍ଷ୍ଟ ତୁମମାନଙ୍କୁ ପୁରା ବହୁତ ଭଲସେ ଲେଖିବାର ଅଛି ଫାର୍ଷ୍ଟ ପାରାଗ୍ରାଫ ଆଉ ଲାଷ୍ଟ ପାରାଗ୍ରାଫ। କାହିଁକିନା ଫାର୍ଷ୍ଟ ପାରାଗ୍ରାଫ ଏବଂ ଲାଷ୍ଟ ପାରାଗ୍ରାଫ ଯଦି ତୁମେ ଟିଚର ଆଉ ମ୍ୟାମ୍କୁ ଯଦି ଆକର୍ଷିତ କରିପାରୁଛ, ତାହେଲେ ତୁମେ ଭଲ ମାର୍କ ଆଣିବ। କାହିଁକିନା ତୁମ ଯେଉଁ ଟିଚର ଆଉ ମ୍ୟାମ୍ ତୁମମାନଙ୍କର ଖାତା ସୁଧିବେ, ତ ସେମାନେ ତୁମର ଫାର୍ଷ୍ଟ ପଏଣ୍ଟକୁ ଦେଖନ୍ତି, ତୁମର ବର୍ଣ୍ଣନା କେମିତି ହେଇଛି, ଏବଂ ଲାଷ୍ଟ ପଏଣ୍ଟକୁ ଦେଖନ୍ତି, ଲାଷ୍ଟ ପାରାଗ୍ରାଫ କେମିତି ତୁମେ ଶେଷ କରିଛ ସେଇ କ୍ୱେଶ୍ଚନ୍ର ଆନ୍ସର୍ଟିକୁ। ଏବଂ ମଝିରେ ତୁମେ ଯାହା ମଧ୍ୟ ଲେଖ, ହେଲା, ସେଇଟା କିଛି ଯାଇ ଆସେ ନାହିଁ। ଯଦି ତୁମେ ଫାର୍ଷ୍ଟ ପଏଣ୍ଟ ଭଲସେ ଲେଖିଛ ଏବଂ ଲାଷ୍ଟ ପଏଣ୍ଟ ଯଦି ଭଲସେ ଲେଖିଛ, ତାହେଲେ ତୁମେ ଭଲ ମାର୍କ ପାଇଯିବ। ତ ଏଇଟା ଜାଣିଗଲ, 10 ମାର୍କିଆ କ୍ୱେଶ୍ଚନଟା ତୁମକୁ ଏଟଲିଷ୍ଟ ଚାରିଟି ପେଜ୍ ଲେଖିବାର ଅଛି। ତାପରେ ଆସିଲା 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ଏଇଟା କେତେ ପେଜ୍ ଲେଖିଲେ ଭଲ ମାର୍କ ଆସିବ? ତ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନରେ ଯଦି ତୁମେମାନେ ଏଟଲିଷ୍ଟ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 6 ପେଜ୍, 6 ପେଜ୍ ଯଦି କମ୍ପଲସରି, 6 ପେଜ୍ ଯଦି ଲେଖି ଦେଉଛ, ଯଦି ଭଲସେ ବର୍ଣ୍ଣନା କରିଛ, ତାହେଲେ ଡେଫିନେଟଲି ତୁମମାନଙ୍କୁ ଭଲ ମାର୍କ ଯେଉଁ ଟିଚର ଆଉ ମ୍ୟାମ୍ ତୁମମାନଙ୍କର ଖାତା ସୁଧିବେ ତ ଦେବେ। ଏବେ ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ ଜଣାଇଦେଲି, ତୁମକୁ ଯଦି କୌଣସି କ୍ୱେଶ୍ଚନ୍ ଆସୁନାହିଁ, ତାହେଲେ ସେଇ ରିଲେଟେଡ଼ର କ୍ୱେଶ୍ଚନ୍ର ଆନ୍ସର୍ଟା ଲେଖିଦେବ। ଯାହା ହେଲେ ବି ହେଲା, ଏକ୍ଜାମ୍ରେ କୌଣସି ବି କ୍ୱେଶ୍ଚନ୍ ଛାଡ଼ିବ ନାହିଁ। ମୁଁ ତୁମମାନଙ୍କୁ ବାର ବାର ପ୍ରତି ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଉଛି। ଦେଖ, ଯେତେ ଯେଉଁ କ୍ୱେଶ୍ଚନ୍ ତୁମମାନଙ୍କୁ ଆସୁନାହିଁ, ସେଇ ରିଲେଟେଡ଼ର କିଛି ନା କିଛି ତୁମମାନଙ୍କୁ ଆସୁଥିବ ନା? ତ ଯଦି ସେଇ ରିଲେଟେଡ଼ର ଲେଖିଦେବ, ତାହେଲେ ଯେଉଁ ଟିଚର ଆମେ ତୁମମାନଙ୍କର ଖାତା ଶୁଧିବେ ନା, ପିଲାଟା ଯାହା ହେଲେ ବି ଲେଖିଛି। ସପୋଜ ଧରି ନିଆଯାଉ ତୁମମାନଙ୍କର 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ତୁମେମାନେ ସେଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଠିକ୍ ସେ ଜାଣିନାହ, ବଟ୍ ସେଇ ରିଲେଟେଡ଼ର 6 ପେଜ୍ ଲେଖିକି ଆସିଛ, ତାହେଲେ ଡେଫିନେଟଲି ତୁମ ଯେଉଁ ଟିଚର ଆମେ ତୁମମାନଙ୍କର ଖାତା ଶୋଧୁଥିବେ, ତ ପିଲାଟା ଯାହା ହେଲେ ଲେଖିଛି ବୋଲି 15 ମାର୍କରୁ ତୁମମାନଙ୍କୁ ଆଟଲିଷ୍ଟ 5 କିମ୍ବା 7 ମାର୍କ ତ ହେଲେ ଦେବେ ନା? ତ ତୁମେ ଯାହା ଯେଉଁ କ୍ୱେଶ୍ଚନ୍ଟା ଛାଡ଼ିକି ଆସୁଥିଲ, ସେଇ କ୍ୱେଶ୍ଚନ୍ ଯଦି କିଛି ଲେଖିଛ, କିଛି ନା କିଛି ମାର୍କ ତ ପାଉଛ ନା? ସେଇ ମାର୍କ ବି ତୁମମାନଙ୍କର ପରୀକ୍ଷାରେ, ଏକ୍ଜାମ୍ରେ ଯେଉଁ ରିଜଲ୍ଟ ବାହାରୁଛି, ମିଶୁଛି ନା? ଗୋଟିଏ ମାର୍କ ଇମ୍ପୋର୍ଟାଣ୍ଟ ଅଟେ, ବୁଝିପାରୁଛ ନା ନାହିଁ? ଏଥିପାଇଁ କୌଣସି ଖାତା, କୌଣସି କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ତୁମେମାନେ ଛାଡ଼ିବ ନାହିଁ। ତ ଆଶା କରେ ତୁମେମାନେ ଠିକ୍ ସେ ଜାଣିଯାଇଥିବ ତ କେଉଁ କ୍ୱେଶ୍ଚନ୍ର ଆନ୍ସର୍ଟା କେତେ ପେଜ୍ ଲେଖିଲେ ବା କେତେ ପଏଣ୍ଟ ଲେଖିବା ଦରକାର, ଏବଂ ତୁମେମାନେ ଯଦି ଏକ୍ଜାମ୍ରେ ଯଦି କୌଣସି କ୍ୱେଶ୍ଚନ୍ ନ ଆସେ, ତାହେଲେ ତାର ଆନ୍ସର୍ କେମିତି ଲେଖିବ, ତ ସମ୍ପୂର୍ଣ୍ଣ ଭାବରେ ତୁମେମାନେ ଏଇ ଭିଡ଼ିଓରେ ଜାଣିଯାଇଥିବ। ତ ତୁମମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ମୁଁ ଜାଣିଛି। ଏଥିପାଇଁ କ'ଣ କରିବ ତୁମେମାନେ ଜାଣିଛ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୁଁ ଜାଣିଛି, ଲାଇକ୍ଟେ କରିଦେବ ଏବଂ ଯଦି ନୂଆ ହେଇକି ଆସିଛ ତ ଆଗରୁ ସବସ୍କ୍ରାଇବ୍ କରିଦେଇଥିବ, ମୁଁ ଜାଣିଛି। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ତାହେଲେ କ'ଣ ଦେଖୁଛ? ଫଟାଫଟ ସବସ୍କ୍ରାଇବ୍ କରିଦିଅ। ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରିଦେଇଥିବ, ଏଥିପାଇଁ thank you so much. ଏବଂ ଏ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ ହେଲା, କାହିଁକିନା ସେମାନେ ମଧ୍ୟ ଜାଣିପାରିବେ କେଉଁ କ୍ୱେଶ୍ଚନ୍ର ଆନ୍ସର୍ଟା କେତେ ପେଜ୍ ଲେଖିଲେ ଭଲ ମାର୍କ ଆସିବ ଏବଂ ଏକ୍ଜାମ୍ରେ ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଆସୁନାହିଁ, କେମିତି ଲେଖିବେ, ସେମାନେ ମଧ୍ୟ କିଛି ନା କିଛି ପାଇଯିବେ ଏଇ ଭିଡ଼ିଓରୁ ଟ୍ରିକ୍। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.
Yeah.